5 ଲକ୍ଷ ଟଙ୍କା ଦେଲେ ନାଲକୋରେ ଚାକିରି, ଏମିତି କିଛି କହି ଠକି ନେଲେ 2 ଲକ୍ଷ ଟଙ୍କା। ହେଲେ 2 ବର୍ଷ ହେଲା ନା ମିଳିଲା ଚାକିରି, ନା ମିଳିଲା ଟଙ୍କା, ହେଲେ ମିଳିଲା ଧମକ। ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ନିରଞ୍ଜନ ସାହୁ।
ମୋ ନାଁ ନିରଞ୍ଜନ ସାହୁ।
କ'ଣ ହେଇଛି ଆଜି ଶହୀଦ ଥାନା? ଆଜି କ'ଣ ହେଇଛି କ'ଣ?
ଥାନାକୁ ଆସିଛି କ'ଣ, ଗିରିଧାରୀ ପ୍ରସାଦ ନାୟକ ବୋଲି ଜଣେ ସମାଜସେବୀ, ସେ ମୋର ବି ବନ୍ଧୁ ହିସାବରେ, ସେ ମୋତେ କହିଲେ ନାଲକୋରେ ଚାକିରି କରେଇଦେବା 5 ଲକ୍ଷ ଟଙ୍କା ହେଲେ। ମୁଁ ତାପରେ ପଚାରିଲି ସିଓରିଟି କ'ଣ? ସେ ମୋତେ କହିଲେ ସ୍ୱପ୍ନା ଟିଭିର ଯେଉଁ ସନ୍ତୋଷ କୁମାର ବରାଦ, ସ୍ୱପ୍ନା ଟିଭିର ମାଲିକ ଯିଏ ଥିଲେ, ସିଏ 5 ଲକ୍ଷ ଟଙ୍କା ନେଲେ ନାଲକୋରେ ଚାକିରି କରେଇଦେବେ। ସେଥିପାଇଁ ମୁଁ କହିଲି ମୁଁ ପଇସା ଯଦି ଦେବି କାହାକୁ ଦେବି, ଯଦି ନହେଲା ରିଟର୍ଣ୍ଣ କାହାଠୁ ନେବି? ତାଙ୍କ ଉପରେ ମୋର ବିଶ୍ୱାସ ହେଲାନି। ସିଏ ମୋତେ ସେ ଓନର୍ ସହିତ କଥାବାର୍ତ୍ତା କରାଇଲେ, ସନ୍ତୋଷ ବରାଦ ସହିତ। ସିଏ କହିଲେ ଆପଣ ପଇସା ଦେବେ, ଆପଣ ପଇସା ଦେବେ, ପଇସା ନେବେ ଯଦି ନହେଲା। ବଟ୍ ତାଙ୍କ ମିସେସ୍, ଗିରିଧାରୀ ପ୍ରସାଦ ନାୟକଙ୍କ ମିସେସ୍ ମନସ୍ମିତା ଜେନା ନାୟକ, ସିଏ ତାଙ୍କ ଅଫିସରେ ଚାକିରି କରିଥିଲେ। ତାପରେ ତାଙ୍କ ସହିତ କଥାବାର୍ତ୍ତା ମୁଁ ହେଲି। କଥାବାର୍ତ୍ତା ହେଲା ପରେ ସିଏ ଯେତେବେଳେ ଗ୍ୟାରେଣ୍ଟି ନେଲେ ଯଦି ଚାକିରି ନ ହେବ ମୁଁ ପଇସା ଫେରେଇବି, ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କଲି। ତାପରେ ଚାକିରି ହେଲାନି, ସେମାନେ ବି ଫଲ୍ସ ମେଲ୍ ଗୋଟେ ପଠାଇଛନ୍ତି ନାଲକୋ ନାଁରେ ଚାକିରି ପାଇଁ। ତାପରେ ମୁଁ ପଇସା ପେମେଣ୍ଟ କଲି 2 ଲକ୍ଷ ଟଙ୍କା 10 ତାରିଖ ନଭେମ୍ବର 10ରେ, 10/10/2021ରେ। ବଟ୍ ତାପରେ ଚାକିରି ଯେତେବେଳେ ନହେଲା, ଏବେ ପଇସା ମାଗିଲାରୁ ସେ ବର୍ତ୍ତମାନ କହୁଛନ୍ତି ଆମେ ନେଇନୁ, ସନ୍ତୋଷ ନେଇଛି, ସନ୍ତୋଷଠୁ ତମେ ଆଦାୟ କରିବ।
ଶେଷରେ ସମାଧାନ କରିବାକୁ ଆସି ହାଇକୋର୍ଟ ଆଇନଜୀବୀ ହଟହଟା। ନ୍ୟାୟ କରିବାକୁ ଆସିଥିଲେ, ସମାଧାନ ପାଇଁ ଆଲୋଚନା ଚାହୁଁଥିଲେ। ତେବେ ନା ହେଲା ଆଲୋଚନା, ନା ହେଲା ସମାଧାନ। ଓଲଟା ବେକରେ ଛୁରୀ ଲଗାଇ 10 ଲକ୍ଷ ଟଙ୍କା ମାଗିଲେ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ନିରଞ୍ଜନ ନାମକ ଜଣେ ବ୍ୟକ୍ତି ମୋ ପାଖରେ ପହଞ୍ଚିଥିଲେ ଯେ କି ତାଙ୍କର ଗୋଟେ ଅଭିଯୋଗ ଥିଲା, ନାଲକୋରେ ଚାକିରି କରେଇ ଦେବାକୁ କହି ତାଙ୍କଠୁ ଗିରିଧାରୀ ପ୍ରସାଦ ନାୟକ ଆଉ ତାଙ୍କ ସ୍ତ୍ରୀ ମନସ୍ମିତା ନାୟକ ନାଲକୋରେ ଚାକିରି କରେଇ ଦେବାକୁ କହିକିରି ତାଙ୍କଠୁ 2 ଲକ୍ଷ ଟଙ୍କା ନେଇଥିଲେ। ମୁଁ ସେ ବ୍ୟକ୍ତିଙ୍କୁ ଯେତେବେଳେ ଜଣେଇଲି, ତାଙ୍କ ସ୍ତ୍ରୀକୁ ଫୋନ୍ କଲି ମନସ୍ମିତାଙ୍କୁ, ସନ୍ଧ୍ୟା 5:30 ବେଳେ ମୁଁ ଶହୀଦନଗର ସ୍ଥିତ ପ୍ଲଟ୍ ନମ୍ବର 397କୁ ଗୋଟେ ପାସପୋର୍ଟ କରିବା ପାଇଁ ଯାଇଥିଲି, ଯେଉଁଟା ଫଟୋ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ। ତ ସେ ଜାଗାରେ ସେ କହିଲେ କି ଆମ କୁହନ୍ତୁ କେଉଁଠି ଅଛ, ଆମେ ପହଞ୍ଚିବୁ। ତ ଆଜ୍ଞା, ସେ ଜାଗାରେ ଆସିକିରି ଚାରିଜଣ ଗୁଣ୍ଡାଙ୍କୁ ଆଣିକିରି ତ ସେ ଜାଗାରେ ପୁରା ଅତ୍ୟଧିକ ପ୍ରଚୁର ମାତ୍ରାରେ ମଦ୍ୟପାନ କରିଥିଲେ। ଆଉ ତା ସହିତ ସେ ଘର ଭିତରକୁ ଜବରଦସ୍ତ ଧସେଇ ପଶିଥିଲେ ସିଏ ଆଉ ତାଙ୍କ ସାଥିରେ ଆସିଥିବା ଗୁଣ୍ଡା। ବାପୁନି ନାମକ ବ୍ୟକ୍ତି ତାଙ୍କୁ ପଠେଇଛି 10 ଲକ୍ଷ ଟଙ୍କା ଦାଦାବଟି କଲେକ୍ସନ୍ କରିବ, ଆଉ ସେଇ ଦାଦାବଟି କଲେକ୍ସନରୁ 2 ଲକ୍ଷ ଟଙ୍କା ମୋ କ୍ଲାଏଣ୍ଟକୁ ଫେରେଇବ। ତ ବର୍ତ୍ତମାନ ସେ ଷ୍ଟୁଡ଼ିଓ ଭିତରେ ପଶିକି ତ ଆଜ୍ଞା ହଠାତ୍ ଦାଦାବଟି ମାଗିବା ସହିତ ଜଣେ ମୁଣ୍ଡକୁ ଧରିଲା, ଆଉ ଜଣେ ଛୁରୀ ମଧ୍ୟ କାଢ଼ିକି ବେକରେ ଲଗାଇଲା। ତ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା, ଯେଉଁଟାକି ମାନେ ଜବରଦସ୍ତ ଯେ ମୋତେ ବର୍ତ୍ତମାନ ବଟି ଦିଅ, ଦାଦାବଟି ଦିଅ, ଦାଦାବଟି ନଦେଲେ ଆମେ ତୁମକୁ ଭୁବନେଶ୍ୱରରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବୁ ବୋଲି। ତେଣୁ ମୁଁ ଆଜି ଶହୀଦ ନଗର ଥାନାରେ ଏତଲା ଦେଲି ଆଇନଜୀବୀ ହିସାବରେ। ବର୍ତ୍ତମାନ ତାଙ୍କୁ ଅତି ଶୀଘ୍ର ଧରାଯାଉ, ଏହାର ଇନଭେଷ୍ଟିଗେସନ୍ କରାଯାଉ, ଆଉ ପ୍ରକୃତ ଦୋଷୀ ଯିଏ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ବର୍ତ୍ତମାନ ଶହୀଦ ନଗର ଥାନାରେ ଏତଲା ଦେଇଛି।
ଗୋଟେ ପଟେ ନିରଞ୍ଜନ ଚାକିରି ପାଇଁ 2 ଲକ୍ଷ ଠକାମିର ଶିକାର ହୋଇ 2 ବର୍ଷ ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଅନ୍ୟପଟେ ଧମକର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଇନଜୀବୀ ସୁମନ ସ୍ୱାଇଁ। ତେବେ ଶହୀଦ ନଗର ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଜାଣିବାକୁ ହିଁ ଅପେକ୍ଷା। Bureau report, Nrusingha news.